ଇରେ, 500 କାଇଁ?
ଏ ଅଜବ ଲୋକ, ତମେ ବଡ଼ା ମିଛ କଥା କେମିତି କହୁଛ କହିଲ?
ବିଦ୍ୟାଳୟ ପାନ 10 ଟଙ୍କା ଧାନ ବାଡ଼ା ହଉଛି।
ହଁ? ତମେ ମିଛ କଥା କେମିତି କହୁଛ?
ଆରେ, ଗୋଟାଏ ତ ମୋର 500 ଟଙ୍କା।
କଣ ଗୋଟାଏ 500 ଟଙ୍କା ମ?
ଆଗରୁ ଅଛି, ହଁ।
ମୁଁ ସାଙ୍ଗେ ସାଙ୍ଗେ ଦେଲି ପଇସା। କି ବେକାରିଆ କଥା କହୁଛ ବଡ଼ା ତମେ କହିଲ? ତମେ ଆମକୁ ପଟି ମାରିବାକୁ କହିଛ? ହଁ।
ଆରେ, କଣ କହିବ କହିଲ?
ମୋ ବାପା ଡାକି ନେଇକି ଆସିବ ଆଜ୍ଞା।
ରହୁନୁ, ବାପାକୁ କଣ ଏଠି ବାଡ଼େଇଲା?
କଣ ବାପାକୁ ଡାକି
ବାପାକୁ କଣ ନେଇକି?
ଭାଇ, ଶୁଣ କଥାଟାକୁ।
କାଇଁ ମଟନ ଖାଇବୁ ଖାଇବୁ ବୋଲି ସବୁ ତୁ ବା ମଟନ ଏଇ ଦିନ ଖାଇଥିଲୁ, ବୁଧବାର ଦିନ।
ହଁ, ଜାଣିଛ ମୋର ଟିକେ ନାଳୁଆ ଦୋଷ ଅଛି ଖାଇବା ପାଇଁ ଉପରେ। ମୁଁ ଖାଇବା ଉପରେ ନାଳ ବାହାରେ।
ପଇସା କୋଉଠୁ କେତେ ମୁଁ ଆଣିବି? ମଟନ କିଲୋ ଅଛି 700 800 ଟଙ୍କା ହେଲା।
ପଇସା ରୋଜଗାର କରିବା ବାଟରେ କହିଦେନ, କେମିତି କଣ ରୋଜଗାର କରିବି?
ରାତି ଖାଇଲେ ଚଳିବନି ମଟନ?
ନା ନା ନା, ତମେ ଇଏ କଲେ ସେ ଚାଚା ବା ଫୋନ କଲାଣି ଦିଥର ଖଣ୍ଡେ।
ହଁ?
ତ ବାପାଙ୍କ ଆଜି ଆସିନି ଆସିନି, ମତେ ତିନିଥର କହିଲାଣି।
ଆ ଶୁଣାରେ।
କଣ ବାଟ କହୁନ, କେମିତି କଣ 500 ନ ଦେଇଦିଅ, କେମିତି କଣ ବାଟ କରିକି କଣ ଅଛି କିଛି ବୁଦ୍ଧି ଖର୍ଚ୍ଚ ହଉଛି?
ହଉ ର।
ହଁ।
ର ର ର, ଯଦି ବୁଦ୍ଧିଟା ଯଦି ସକ୍ସେସ ହେଇଗଲା ଜାଣିବୁ ହେଇଗଲା, ମଟନ ହେଇଗଲା, 750 ଖଣ୍ଡେ ପାଇଁ ହେଇଯିବ ପଇସା।
500 ହଉ, ତମର ମୋର ବୋଉର ଆଉ କଣ ତିନି ଜଣ ତମର ହେଇଯିବ, କଣ ଅଛି?
ହଉ ହଉ, ରହିଥା ରହିଥା।
କଣ ବୁଦ୍ଧି କହୁନ, ଦଉନ 2 5 ଟଙ୍କା ଦିଅ।
ର।
ଆଉ
500 ଟଙ୍କା ଦିଅ।
କଣ?
ଏ ନମ୍ବରଟା ମନେ ରଖ ଖାଲି।
3783 ଚାରିଟା।
ହଁ।
ଚାରିଟା ନମ୍ବର ମନେ ରଖିନା, ସବୁ ଯାକ ରଖିବି?
ହଁ।
3783 ମନେ ରହିଲା।
ବିଦିଆଇ ଦୋକାନରେ ମୁଁ ଆଗ ଯାଇକି ମୁଁ ମୋର କଣ ନେଇ ଆସିବା କଥା ନେଇଯାଉଛି। ତୁ ପଟ କରି ତାପରେ ପଛରେ ଯିବୁ। କହିବୁ ଆଉ ବିଦିଆଇ ଯୋଉ ବଡ ବାପାକୁ କହିବୁ, କହିବୁ ବଡ ବାପା ଆଉ ଇଏ ନାଇଁ ଦିଅ, ସେଟା ଦିଅ, ଇଏ ଦିଅ। ସେ ସେଠୁ ଯେତେବେଳେ ପଇସା ମାଗିବ, କହିବୁ ମୁଁ ବା ଦେବି 500 ଟଙ୍କା ତମକୁ।
ହଁ, ବୁଝିଲି, ବୁଝିଲି, ଗେମଟା ଠିକ ଅଛି।
ଦେଖିଲ ତମ ପଇସା ଡ୍ର ଭିତରେ ଦେଖିଲ, ଏଇ ନମ୍ବର ନାହିଁ ପଇସା।
ହଁ, ଠିକ ଅଛି, ବଢିଆ ବୁଦ୍ଧି। ଆଉ ତମେ ମୁଁ ଏନୁ ଚିଠି ଆଉଛି।
ହେଲା। ହଁ, ମୁଁ ନେଇକି ଆଇଲେ ତୁ ଯିବୁ ଯାଇକି। ହଁ, ବିଦ୍ୟାଇ।
ହଁ।
ବଇଛୁ?
ଆଉ କଣ କରିବା?
ଆ ତୋର କାମ ଧନ୍ଦା ସବୁ ସରିବଣି ଆଉ?
ହଁ, ସରିଲାଣି ସବୁ।
ଆହା, ବଢିଆ ଗୁଆ ଆଣିଛୁ। ଦେଲୁ ଦେଲୁ।
ଇଏ ଗୁଆ ପାଇଁ ଏକ ନମ୍ବର ଗୁଆଟା।
ଏ ଶହ କେତେ ଲେଖା?
ଆଉ 160 ଟଙ୍କା ପଡୁଛି ଆଉ।
60 ଟଙ୍କା?
ହଁ।
ଆଉ ଦେ, 100 ଦେଇଦେଲୁ ଗୁଆ।
ଆଚ୍ଛା, ଆଉ କଣ?
ଏଇ ବା ଏଥର ପଇସା ବୋଧେ 100 ଗୁଆ।
ଅଛି ବା, ହଁ।
ଦେ ଦେ ଦେ। ଦେ।
ହଁ, ଅଛି ବା, ଧାନ ନେଇଥାନ୍ତା ତୁ।
ଦେ, ଆଉ କିଛି ମୋର ଦରକାର ନାହିଁ, ସେ ସଉଦା ତ ଯାଇଥିଲା ସବୁ ଏଇଦିନ ଆଉ।
ହଁ।
ଏଇ ନେ ନେ ନେ।
ହଉ।
ନେ।
ଏ ବାଜି ବାବୁ।
ହଁ।
ଏ ରେଜା କାଇଁ ମ?
ଏ ତୁ ଦେ ମୋ ରେଜା।
ରେଜା କାଇଁ ମୋ ପାଖରେ?
ଏ ତୁ ଦେ।
ଆରେ, ଗୁଆ ନବ 50 ଟଙ୍କାରେ, ଦେଖିଲା ବେଳକୁ ବୋଧେ 500 ଟଙ୍କା ଦବ।
ଓହୋ।
ରେଜା ଆଜି କହିଲ।
ଏ ଗୁଆ କାହାର କହିଲୁ?
ହଁ।
ଏ ଗୁଆ କାହାର?
କୁମା, କୁମା।
କୁମା ଠାରୁ ଆଣିଛୁ ତ? ହଁ, ତା ଗୁଆ ନ ହେଇଥିଲେ ମୁଁ ନେଇ ନଥାନ୍ତି।
ହଁ, ନାଇଁ, ମୁଁ ତ ତାରି ଗୁଆ ହଳଦୀ ସବୁ ତାରି ଆଉଛି ଆଉ।
କେବଳ କୁମା ଗୁଆ ସକାଶେ ମୁଁ ନଉଛି। ହଁ।
ହଁ।
ଏ ଦେ ଦେ। ଦେ ଥବ ଦେ।
ଏ ନାଇଁ ବା, ହଉନି। ଆଉ ମୁଁ ଆଉ କଣ କରିବି?
ହଁ, ତୁ ଦେ।
ଆଉ ହଉନି ପୁରା।
ଏ ଦେ, ହଇ ସେଠି କଣ ଥୁଆ ହେଇଛି 100 ଟଙ୍କିଆ କେଇଟା, ହେଇ ଦେଖିକି ଦେ ଦେ, ଆମ ରେଜା ନାହିଁ କହୁଛି।
ଓହୋ।
ବେପାର କରୁ, ରେଜା ନାହିଁ, ଦୋକାନ କାଇଁ ମେଲେଇ ପକେଇଛ?
ଆଉ ବା ସେ ସଉଦା ପାଇଁ ଏଇଟା ପଠେଇଦେଲି ଆଉ।
ସଉଦା ପାଇଁ ପଠେଇଦେଲି।
ଏ ବା ହଉନି, ହଉନି।
ଏ କେଜା ହଉଛି ଦେଖିଲୁ?
ଇଏ 250 ଟଙ୍କା ହଉଛି।
ଏ ନାଇଁ ମ, ଏଇ ତିନିଟା ହେଇ ଦେଖା ହଉଛି, ଆଉ ଗୋଟେ ଥବ ସେ ଡରେ ଦେଖେ।
ଓହୋ।
ସବୁଆଡୁ ତ ପଟି ମାରିବାକୁ ବସିଲେ ମତେ ଆଉ। ଦେ ମତେ 450 ଟଙ୍କା ଦେ।
ହଉ, ଆଉ ଯିଏ ଗୋଟେ ଆସିବ 100 ଟଙ୍କା ଦବ, ମୁଁ ଆଉ ତାକୁ ଦେଇପାରିବି ନେଲ।
ହଉ ଦେ, ହଉ ଦେ।
ହଁ।
ଇଏ କୁମା ନାଁଟା କହିଲା ଠାରୁ ଆଉ 10 ଟଙ୍କା ବୋଧେ କାଟିଲୁ।
ହଁ, ଆଉ କହିଲେ ଆଉ କଣ କରିବି?
ହଉ। ହଉ।
ହଁ।
ଆଉ ନହେଲେ କୁମାକୁ ବି ହାଟରେ ଦେଇଥାନ୍ତି ଚଢଉ ଆଉ।
ହଁ।
ହଁ, 450 ଟଙ୍କା।
ହଁ।
ଦେ।
ବାପା, ବାପା, ହେଲା।
ରତନା।
କାମ ଓକେ।
ଓକେ, ଲାଗି ଯା।
ମୁଁ ଯିବି।
ପଇସା ଦେଇ ଦେଇ ହଇ ଦେଖେ, 500 ଟଙ୍କିଆ ମୋ ପାଖରେ ଗୋଟାଇ ଥିଲା, 450 ନେଇଯାଇଛି ତାଠାରୁ, ତା ଡ୍ର ଝାଡ଼ିକି ନେଇ।
ନମ୍ବରଟା କେତେ? ନମ୍ବରଟା କେତେ?
ଆବେ 3783 ହେଲା।
ବଡ଼ା ବାବା।
ହଁ।
ଗୋଟେ ତେଲ ପ୍ୟାକେଟ ଦେଲ, ଅଧ ଲିଟରିଆ।
ଅଧ ଲିଟରିଆ ତେଲ?
ହଁ।
ହଉ। ହଁ।
ପଇସା ଦଉନ।
କି ପଇସା? ପଇସା କଣ ତମେ ଦେଲ?
ତମ 500 ଟଙ୍କା ସାଙ୍ଗେ ସାଙ୍ଗେ ଦେଲି ବା।
କଣ?
କଣ ହେଲା?
ତମେ କେତେ ଦେଲ 500?
କି ଅଜବ କଥା କହୁଛ, 500 ଟଙ୍କା ସାଙ୍ଗେ ସାଙ୍ଗେ ଦେଇ ତମକୁ ଆଜ୍ଞା।
ଇରେ, 500 କାଇଁ?
ଏ ଅଜବ ଲୋକ, ତମେ ବଡ଼ା ମିଛ କଥା କେମିତି କହୁଛ କହିଲ?
ବିଦ୍ୟାଳୟ ପାନ 10 ଟଙ୍କା ଧାନ ବାଡ଼ା ହଉଛି।
ହଁ? ତମେ ମିଛ କଥା କେମିତି କହୁଛ?
ଆରେ, ଗୋଟାଏ ତ ମୋର 500 ଟଙ୍କା।
କଣ ଗୋଟାଏ 500 ଟଙ୍କା ମ?
ଆଗରୁ ଅଛି, ହଁ।
ମୁଁ ସାଙ୍ଗେ ସାଙ୍ଗେ ଦେଲି ପଇସା। କି ବେକାରିଆ କଥା କହୁଛ ବଡ଼ା ତମେ କହିଲ? ତମେ ଆମକୁ ପଟି ମାରିବାକୁ କହିଛ? ହଁ।
ଆରେ, କଣ କହିବ କହିଲ?
ମୋ ବାପା ଡାକି ନେଇକି ଆସିବ ଆଜ୍ଞା।
ରହୁନୁ, ବାପାକୁ କଣ ଏଠି ତୋତେ ବାଡ଼େଇଲା?
କଣ ବାପାକୁ ଡାକି
ବାପାକୁ କଣ ନେଇକି?
ଭାଇ, କଥା ଦେଖ, ମୁଁ ଗୋଟେ ତେଲ ନେଲି, କହିଲେ 50 ଟଙ୍କା।
ହଁ।
ମୁଁ 500 ଟଙ୍କା ଦେଲି। ବଡ଼ା କହୁଛି କେତେବେଳେ 500 ଟଙ୍କା ଦେଲ, କଣ କଲେ ମତେ କହୁଛନ୍ତି ଦେଖୁନ।
ଦେଇଛୁ 500 ଟଙ୍କା?
ହଁ।
ନାଇଁ, ଜମା ଦେଇନି।
ବିଦ୍ୟାଳୟ ମିଛ କାହିଁ କହୁଛ? ଦେଇ ଦଉନା।
ହଁ?
450।
450 ଦଉନ।
ସେ କଣ ଛୋଟ ଛୁଆ ହେଇଛି, ଖେଳୁଛ ତା ସାଙ୍ଗରେ?
ଆଉ କଣ କହିବି କହିଲ? ନ ଦେଇକି ଜଣେ ଦୋକାନ କରିଛି ମାନେ। ହଜାର ଟଙ୍କା କହିଦେଲି।
ଭାଇ, ଦେଇଦିଅ, ବିଶ୍ୱାସ ମୋ
ନାଇଁ, ରୁହ, ପାଟି କର ନା, ରୁହ, ମୁଁ ହିସାବ କରିଦଉଛି। ତୁ 500 ଟଙ୍କା ଦେଇଛୁ ସତ?
ହଁ।
ତୁ କେମିତି ମାନେ ତାର ନମ୍ବର ଫମ୍ବର କିଛି ମନେ ରଖିଛୁ?
ମଲା, ମୁଁ 5 ଦିନ ପକେଟୁ ବାପା ପକେଟୁ ଚୋରି କରି ରଖିଥିଲି। ବାପା କହିଲେ ତେଲ ତୁ 50 ଟଙ୍କା ଯେମିତି ହେଲେ ନେଇକି ଆସିବୁ। ମୁଁ ବାଧ୍ୟ ସେ 5 ଟଙ୍କା ଖର୍ଚ୍ଚ କଲି। ମୋ ମନେ ନାହିଁ ନମ୍ବରଟା? ଦେଖୁନ, 3783 ନମ୍ବର ଅଛି ନାହିଁ ଦେଖୁନ।
ବିଦ୍ୟାଦା, ଦେଖିଲ ତମ ବାକ୍ସରେ କେଇଟା 500 ଟଙ୍କିଆ ଅଛି?
ହଁ, ଗୋଟାଏ 5 ଟଙ୍କା ପଡିଥିବ, ଆଉ କାଇଁ ବିଦ୍ୟା ବଡ।
ମୋ ପାଖରେ ତ ଗୋଟାଏ ଅଛି ଆଉ।
ଦେଖୁନ, 37 83 ହେଇଛି ନା ନାଇଁ ଦେଖ।
ହେଇବା।
ହଁ।
ବଡ ବାପା, ତମେ ଜାଣିପାରୁନ, ଜାଣିଲ?
ବିଦ୍ୟାଦା, ଇଏ କି ଅକାଇଲିଆ କଥା କହିଲ ତମେ, ଠକୁଛ କଣ?
50 ଟଙ୍କା ରଖ ପଛେ, ତମେ ତେଲ 500 ଟଙ୍କା ଦେଇଦିଅ। ତମ ତେଲ ପଇସା 50 ଟଙ୍କା ନିଅ, ରଖ 50 ଟଙ୍କା। ଦେଖୁଛ ଭାଇ?
ନେ, ମୁଁ ବିଦ୍ୟାଦା ଦେଇଦଉଛି, ସେ ତାର।
ତମେ କଣ ବଡ, ତମେ ଆଉ କାହାକୁ ଠକିବା ନଥିଲା, ନିଜ ପୁତୁରା ଠକିବା ବଇଛ।
ମୁଁ ଆଉ କଣ କିଛି ବୁଝିପାରୁନି। ଆରେ, ମୋର ତ ଗୋଟାଏ 500 ଟଙ୍କା ଥାଏ।
ଆଉ ସେଇ ଗୋଟାଏ ବା ମୁଁ ଦେଇଥିଲି।
ଆଉ କଣ କହିବ କୁହ?
ଭୁଲ ଭାଲ କଥା କରୁଛ।
ହଁ? ଆରେ କଣ ଫକୀରା, କଣ ଏଥିରେ ବୁଝିଲ କହିଲ?
ମୁଁ ତ କିଛି ବୁଝିପାରିଲିନି। ସିଏ କହିଲା ତମ ଡ୍ର ପଇସା, ସିଏ କେମିତି ଦେଖିଲା? ସିଏ ତ କହିଲା 37 83। ଗୋଟା କହିଦେଲି, ହଁ, ତାରି ପଇସା ହେଇଥିବ ଆଉ।
ହଁ, ସେ ହେଲେ ନମ୍ବରଟା କହିଦେଲା ଠିକ, ଆଉ ସେଠି ମୁଁ ବି କିଛି ବୁଝିପାରୁନି। ମୋ 500 ଟଙ୍କିଆଟା କୁଆଡ଼େ ଗଲା, ମୁଁ ବି ଚିନ୍ତା କରିପାରୁନି। ଏ ଭାଇମାନେ, ତମ ହାତ ଯୋଡ଼ି କହୁଛି, ଆର କଣ ହେଲା ମୋତେ ଟିକେ ମେସେଜ ବାବଦ ଜଣେଇବ।
ମାନେ କିଛି ଆମେ ବୁଝିପାରୁନୁ।
ମୁଁ କିଛି ଜାଣିପାରୁନି। ଆଉ ଇଏ ଜାଣୁଥିବ, ଦେଖୁଥିବ, ଆଉ କଣ କହିବି? ମୋର 50 ଟଙ୍କା ସେଠୁକୁ ଧରିବି।
ବାପା, ହେଇଗଲା ସକ୍ସେସ୍ ପୁରା।
ହେଇଗଲା?
ପୁରା ସକ୍ସେସ୍ ଆଉ।
ଆଉ ଯା ନେଇ ଆସିବୁ, ଯା ମାଂସ ନେଇ ଆସିବୁ, ତେଲ ହେଇଗଲା ରୋଷେଇ କରିବାକୁ। ଏ ଗୁଆଟା ନେଇଯା।
ବାବା।
ନେଇଯା।
ପୁଣି କୋଉଠି ଯିବା ଆଜ୍ଞା?
ଇଏ ଛକରେ ଆଉ ବେପାର ହବନି।
ଆଉ?
କଳର ଛକ।
ଆସ, ଚାଲ ଆସ।
ଆଡ଼େ କୁଆଡ଼େ ଯାଉଛୁ?
କଣ ଛକକୁ ଯିବା ପା?
ଆମେ ଏପଟ ବାଟେ।
ପଳେଇ ଆସ, ଆସୁନ, ଆସ।